ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା କେବେ ହେବ, ଏମିତି ଅନେକ ସାରା ପିଲାମାନଙ୍କ ମନରେ ସନ୍ଦେହ ଥିଲା ଏବଂ ବେଶୀ ଉତ୍କଳ ୟୁନିଭର୍ସିଟି ପିଲାମାନେ ପଚାରୁଥିଲେ ଯେ ଆମର +3 ଥାର୍ଡ଼ ସେମିଷ୍ଟାର ଯେଉଁ ପରୀକ୍ଷା ହେବ ରେଗୁଲାର ଏବଂ ବ୍ୟାକ୍, ତା ପାଇଁ କିଛି ନୋଟିସ୍ ଆସିଛି କି? ତ ଫାଇନାଲି ସେମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି। ବର୍ତ୍ତମାନ ତାଙ୍କର +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ପାଇଁ ନୋଟିସ୍ ଆସିସାରିଛି, ଯାହାକି 21/1/2025ରେ ଆସିଛି। ତ ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ହେବାକୁ ଥିବା ପ୍ରୋଗ୍ରାମ ବିଷୟରେ ଏବଂ ତାଙ୍କର ଯେଉଁ ପରୀକ୍ଷାଟି ହେବ, କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ସିଲାବସ୍, ତାଙ୍କର NEP ରହିବ ନା ତାଙ୍କର CBCS ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ତ ଯେଉଁ ବି ଉତ୍କଳ ୟୁନିଭର୍ସିଟିର +3 ଥାର୍ଡ଼ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ତୁମମାନଙ୍କର ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏଇ +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ହେଇଯିବେ। ଓକେ, ତ ଏଠି ସମସ୍ତେ ଦେଖିପାରୁଥିବ ପ୍ରୋଗ୍ରାମ କ'ଣ ପାଇଁ ଆସିଛି ନା ଥାର୍ଡ଼ ସେମିଷ୍ଟାର ରେଗୁଲାର ଆଣ୍ଡ ବ୍ୟାକ୍ର ଯେଉଁ ୟୁନିଭର୍ସିଟି ରହିଛି ଏକ୍ଜାମିନେସନ୍ 2024, 2024ର ପରୀକ୍ଷା ପାଇଁ ଆସିଛି, ଯେଉଁଥିରେ କି 2023 ମସିହାର ରେଗୁଲାର ଆଡ଼ମିସନ୍ ବ୍ୟାଚ୍ ଏବଂ 2019 ଠାରୁ 2022 ପର୍ଯ୍ୟନ୍ତ ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ ଥିବେ, ସମସ୍ତେ ଏହି ପରୀକ୍ଷାକୁ ଦେଇପାରିବେ। ଏବଂ ଏହି ପରୀକ୍ଷାଟିର ଯେଉଁ ରହିଛି ସିଲାବସ୍ ରହିବ, CBCS ସିଲାବସ୍ରେ ସେମାନେ ପରୀକ୍ଷା ଦେବେ। CBCS and model ସିଲାବସ୍ରେ ସେମାନଙ୍କୁ ପରୀକ୍ଷା ଦେବେ। NEP ତାଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ, ବୁଝିହେଲା? ତେଣୁ ତାଙ୍କର ଯେମିତିକା ଆଗରୁ ଥିଲା ସେମିତିକା, ଯାହାକି ରହିବ 60 ମାର୍କର ଥିଓରି ରହିବ। ଓକେ, ଯେଉଁମାନଙ୍କର କି ପ୍ରାକ୍ଟିକାଲ ଥିବ, ମାନେ ତାଙ୍କର ଆଉ 40 ମାର୍କରେ କ'ଣ ହେବ ନା ଇଣ୍ଟରନାଲ୍ ଏବଂ ପ୍ରାକ୍ଟିକାଲ ହେଇକି ଥିବ ନା। ତାପରେ ରହିଲା 80 ମାର୍କର ଯେଉଁ ଥିଓରି ହେବ, ଯାହାକର ନନ୍ ପ୍ରାକ୍ଟିକାଲ ଥିବ, ଏବଂ 80 ମାର୍କର କମ୍ୟୁନିକେଟିଭ୍ ଇଂଲିଶ ହେବ, OMR ବେସ୍ରେ ହେବ। ତେଣୁ ଯେଉଁଟା ହେଉଛି ଆମର SCC, ଠିକ୍ ଅଛି, SCC ଯେଉଁଟାକି ଆମେ ଦେଖୁଛୁ କମ୍ୟୁନିକେଟିଭ୍ ଇଂଲିଶ, ତ ସେଇ କମ୍ୟୁନିକେଟିଭ୍ ଇଂଲିଶଟା କେଉଁ ବେସ୍ରେ ହେବ ନା OMR ବେସ୍ରେ ହେବ। ଠିକ୍ ଅଛି, OMR ବେସ୍ରେ ହେବ। ଏଠି ସମୟ ଦେଖିପାରୁଥିବ ଯେ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ବାକି ରହିଲା ଯେଉଁ 80 ମାର୍କ ଯେଉଁ ପରୀକ୍ଷାଟା ହେବ, ସେଟା ହେବ 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ 25 ମାର୍କର ପରୀକ୍ଷା ହେବ, ଯାହାକି 10ଟାରୁ 11ଟା ମଧ୍ୟରେ ରହୁଛି। ଏଠି ଦେଖିପାରୁଥିବ SCC English ଯେଉଁ ରହିଛି ଆମର ଯେଉଁ ଅଛି, ତାହା ହେଉଛି OMR ବେସ୍ରେ ହେବ। ଓକେ, ତ ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବ। ତ ବର୍ତ୍ତମାନ ଆମେ ତାର ଟାଇମ୍ ଟେବୁଲକୁ ଦେଖିଦେବା। ଇଏ ହେଉଛି ପ୍ରାକ୍ଟିକାଲର। ତ ଯେଉଁମାନଙ୍କର କି ପ୍ରାକ୍ଟିକାଲ ଅଛି, ଟିକେ ଖାଲି ଆଖି ପକାଇ ଦେଇଥିବ। ବର୍ତ୍ତମାନ ଆମେ ଥିଓରିକୁ ଦେଖିବା, ଠିକ୍ ଅଛି। ଆଚ୍ଛା, ଦେଖିବା ତ ଥିଓରି ଏକ୍ଜାମିନେସନ୍। ତ ତାଙ୍କର ପରୀକ୍ଷା ଆରମ୍ଭ ହେଉଛି 12/2/2025ରୁ ଆରମ୍ଭ ହେଉଛି, ଠିକ୍ ଅଛି, 12/2/2025। ତ ଇଏ ଦେଖିପାରୁଥିବ, ଇଏ ଷ୍ଟ୍ରିମ୍ ଦେଇଛି। ପ୍ରଥମ ରହିଛି ଆର୍ଟ୍ସ ସାଇନ୍ସ ପାଇଁ ରହିଛି, ଅନର୍ସ ଏବଂ ପାସ୍ ଉଭୟଙ୍କ ପାଇଁ। ପ୍ରଥମେ ତାଙ୍କର SCC ପଡ଼ିବ, ଠିକ୍ ଅଛି। ତାଙ୍କର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ପଡ଼ିବ, 2 ଘଣ୍ଟାର ତାଙ୍କର ସମୟ ରହିବ, ଠିକ୍ ଅଛି, ବୁଝିହେଲା? ତାପରେ ଯେଉଁମାନେ ଥିବେ କମର୍ସର, ତାଙ୍କର ମଧ୍ୟ ସେଇ କମ୍ୟୁନିକେଟିଭ୍ ଇଂଲିଶ ରହିବ, ଇ କମର୍ସରେ ପଡ଼ିବ। ତାପରେ 13 ତାରିଖ ଦିନ ପରୀକ୍ଷା ହେବ ଯେଉଁ, ସେଥିରେ କ'ଣ ହେବ ନା ସେଥିରେ ଆମର ସାଇନ୍ସ ଅନର୍ସ ରହିଛି, ସାଇନ୍ସ ପାସ୍ ରହିଛି ଏବଂ ଆର୍ଟ୍ସର ଯେଉଁ ଅନର୍ସ ରହିଛି, ସେଠି କ'ଣ ହେବ ନା ଜେନେରାଲ ଇଲେକ୍ଟିଭ୍ 2 ହେବ। ଓକେ, ଇଲେକ୍ଟିଭ୍ ପେପର 2ରେ ସେମାନେ ପରୀକ୍ଷା ଦେବେ, ବୁଝିହେଲା? ନେକ୍ସଟ ତାଙ୍କର କେବେ ପରୀକ୍ଷା ହେବ ନା ପୁଣି 14 ତାରିଖ ଦିନ ପରୀକ୍ଷା ହେବ। 14 ତାରିଖ ଦିନ ପରୀକ୍ଷା ଯେଉଁ ହେବ, ସେଥିରେ କୋର୍ 5, ଓକେ, କୋର୍ 5 ପଡ଼ିବ। ତେଣୁ 12, 13, 14 ଲଗାତାର ରୂପେ ପରୀକ୍ଷା ଚାଲିଛି। ପ୍ରଥମେ ହେଲା କମ୍ୟୁନିକେଟିଭ୍ ଇଂଲିଶ, ତାପରେ ରହିଲା ଇଲେକ୍ଟିଭ୍, ତାପରେ ବାକି ତକ ଯେତକ ରହିଲା କୋର୍ 5 ହେଲା ଆମର 14 ତାରିଖରେ ଏବଂ 15 ତାରିଖରେ ହେବ କୋର୍ 6। ଓକେ, ତାପରେ ଏବଂ 17 ତାରିଖରେ ହେବ ଆମର core 7। Okay, arts, science, commerce ସମସ୍ତଙ୍କର ପରୀକ୍ଷା ହେବ। ତେଣୁ 18 ତାରିଖରେ ହେବ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ତାପରେ ତାଙ୍କର ପରୀକ୍ଷାଟି ସରିଯିବ। ତେଣୁ ସମସ୍ତ +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ପଢ଼ୁଥିଲେ, ସେମାନଙ୍କର ପରୀକ୍ଷା 12/2/2024 ଠାରୁ ଆରମ୍ଭ ହୋଇ 18/2/2024 ମଧ୍ୟରେ ଶେଷ ହେବ। ବାକି ରହିଲା ଅଲଗା ସବୁ ଯେତେକ ୟୁନିଭର୍ସିଟିର ପିଲାମାନେ ପଢ଼ୁଛନ୍ତି, ତାଙ୍କର ପ୍ରଶ୍ନ ରହିବ ଯେ ଆମର ପରୀକ୍ଷା କେବେ ହେବ? ତାଙ୍କର ପରୀକ୍ଷା ମଧ୍ୟ ଏଇ ଫେବୃଆରୀ ମାସରେ ହେବ। ଯଦି ବି ଫେବୃଆରୀ ମାସର ପରୀକ୍ଷା ନ ସରୁଛୁ, ତାହେଲେ ମାର୍ଚ୍ଚ ଫାଷ୍ଟରେ ସରିଯିବ। କିନ୍ତୁ ଅଧାରୁ ଅଧିକ ସବୁ ୟୁନିଭର୍ସିଟି ଅଟୋନମସ୍ କଲେଜରେ ଫେବୃଆରୀ ମାସଟା ହିଁ ପରୀକ୍ଷା ହେବ। ବାକି ରହିଲା ଯେଉଁମାନେ +3 ଫାଷ୍ଟ ସେମିଷ୍ଟାର ବର୍ତ୍ତମାନ ପଢ଼ୁଛନ୍ତି, ତ ତାଙ୍କର ମାର୍ଚ୍ଚ ଲାଷ୍ଟ ସୁଦ୍ଧା ସବୁ ୟୁନିଭର୍ସିଟିର ପରୀକ୍ଷା ସରିଯିବ। ତ।
ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ତୁମମାନେ ଜାଣିପାରିଥିବ ଯେ ତୁମମାନଙ୍କର ପରୀକ୍ଷା କେବେ ହେବ ଏବଂ ସେଇ ହିସାବରେ ତୁମମାନଙ୍କୁ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଯେହେତୁ ତୁମମାନଙ୍କର ଅଛି ଯେଉଁ କମ୍ୟୁନିକେଟିଭ୍ ଇଂଲିଶଟି ଅଛି, ତ ନିଶ୍ଚିତ ରୂପେ ତୁମେ ତାକୁ ଟିକେ ବେଶୀ ଟାଇମ୍ ଦେବ ଏବଂ ଏଥିସହିତ ଅନର୍ସର ଯେଉଁ 5, 6, 7 ଯେଉଁ ରହିଲା, ତାକୁ ମଧ୍ୟ ସମୟ ଦେବ। ଏବଂ ଯେଉଁମାନଙ୍କର କି ପ୍ରାକ୍ଟିକାଲ୍ ଥିବ, ତ ସେମାନେ ତାଙ୍କର ପ୍ରାକ୍ଟିକାଲ୍ ଲେଖାକୁ ମଧ୍ୟ ଆରମ୍ଭ କରିଦେଇଥିବେ। ଏବଂ OMR ବେସ୍ରେ କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ରହୁଛି, ତେଣୁ ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ଯେମିତି ପ୍ରାକ୍ଟିସ୍ କରିବେ ଏବଂ CBCS ମଡ଼େଲରେ ପରୀକ୍ଷା ହେବ। ଏସବୁ କିଛି ଇନଫର୍ମେସନ୍ ତୁମମାନଙ୍କୁ ଦେଇଦେଲି। ବର୍ତ୍ତମାନ ତୁମମାନଙ୍କର କାମ ବହୁତ ଭଲ ଭାବରେ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, ଯାହାଫଳରେ ତୁମମାନେ ବହୁତ ଭଲ ନମ୍ବର ରଖିପାରିବ।